ଶବ୍ଦନୃତ୍ୟ ଗୁରୁ ଭାଗବତ ପଧାନଙ୍କୁ ପଦ୍ମଶ୍ରୀ ସମ୍ମାନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଲୋକକଳା ଗ୍ରାମ କୁମ୍ଭୀର ଭାଗବତ ପଧାନଙ୍କୁ ଶବ୍ଦନୃତ୍ୟ ପାଇଁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଘୋଷଣା ହେବା ପରେ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ତାଙ୍କ ଗୃହକୁ ସ୍ଥାନୀୟ ନେତାଙ୍କ ସୁଅ ଛୁଟୁଛି। ଶ୍ରୀ ପଧାନ 1938 ମସିହା ଜାନୁଆରୀ 24 ତାରିଖରେ ଏକ ମଧ୍ୟବିତ୍ତ କୃଷି ପରିବାରରେ ଜନ୍ମିତ ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଉଥିବା ବେଳେ ବର୍ତ୍ତମାନ ମଧ୍ୟ ନୃତ୍ୟ ଶିକ୍ଷା ଦାନରେ ବ୍ରତୀ ରହିଆସୁଛନ୍ତି। 1997 ମସିହାରେ ବରପାଲି ମହାବିଦ୍ୟାଳୟରୁ ସମ୍ମାନିତ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସେ ବହୁ ସମ୍ମାନର ଅଧିକାର ହୋଇଛନ୍ତି। ସେ ଏହି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀଙ୍କୁ ଶ୍ରେୟ ମଣିଛନ୍ତି। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜ୍ଞା, ବରପାଲି ଅଞ୍ଚଳରେ ଦ୍ୱିତୀୟ ବ୍ୟକ୍ତି ଭାବେ ଆପଣ ପଦ୍ମଶ୍ରୀ ପାଇଛନ୍ତି, କେମିତି ଲାଗୁଛି? ଯେତେବେଳେ କାଲି ଘୋଷଣା କଲେ ଭାଗବତ ପଧାନ ପଦ୍ମଶ୍ରୀ ପାଇଛନ୍ତି ବୋଲି, ଆପଣଙ୍କୁ କେମିତି ଲାଗିଲା?
ସମ୍ମାନ ପାଇଲେ ସମସ୍ତଙ୍କୁ ଗୋଟେ ଆନନ୍ଦ ଲାଗ୍ସି। ସେଇ କ୍ରମରେ ମୁଇଁ ବି ଆନନ୍ଦିତ। କିନ୍ତୁ ଏ ସମ୍ମାନ ମୋର ସମ୍ମାନ ବୋଲି ମୁଇଁ ଗର୍ବ ନାଇଁ କର୍ବା। ଏ ସମ୍ମାନ ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିର ସମ୍ମାନ, ଏ ସମ୍ମାନ କୁମ୍ଭାରୀ ଗାଁର ସମ୍ମାନ, ଏ ସମ୍ମାନ ବରପାଲି ବ୍ଲକର ସମ୍ମାନ, ଏ ସମ୍ମାନ ବରଗଡ଼ ଜିଲ୍ଲାର ସମ୍ମାନ। ମୁଇଁ ଜଣେ ବ୍ୟକ୍ତି ବିଶେଷ ମାତ୍ର।
ତ ଯେତେବେଳେ ଆପଣ ଖବରଟା ପାଇଲେ ଯେ ପଦ୍ମଶ୍ରୀ ପାଇଛନ୍ତି ବୋଲି, ଆପଣ କେମିତି ଲାଗିଲା? ଆପଣଙ୍କର ପରିବାର ମଧ୍ୟରେ କେମିତି ଖୁସି?
ପଦ୍ମଶ୍ରୀ ପାଇଲା ପରେ ମୋର ମନେ ଗୋଟେ ଆଶ୍ୱାସନା ହେଲା ଯେ ମୋର ଆଜୀବନ ସାଧନାର ଫଳ ଆଜି ମିଳିଛେ, ଆଉ ମୋତେ ମୋର ପରିଶ୍ରମର ଫଳ ସରକାର ମୋତେ ଦେଇଛନ୍। ସେଥିଲାଗି ମୁଇଁ ବିଶେଷ ଭାବରେ ଖୁସି। ମୁଇଁ ତ ସର୍ବହରା, ଏ ଶବ୍ଦନୃତ୍ୟ ସାଧନାରେ ସବୁକିଛି ହରେଇଛେଁ। ମୁଁ ଚାକିରି ଖଣ୍ଡେ କରୁଥିଲି, ମାଷ୍ଟର ଚାକିରି। ଆମର ସମୟରେ କମ୍ ପଢ଼ିଥିଲେ ବି, 7-8 ପଢ଼ିଥିଲେ ବି ଚାକିରି ମିଳୁଥିଲା। ଚାକିରି ଖଣ୍ଡେ ମିଳିଥିଲା ମୋତେ। ସେ ଚାକିରି 3-4 ବଛର କଲି ଆଉ ତାକୁ ବି ଗୋଟେ ଖୁରେଇ ନେଇଗଲି। ଏ କଳାର ପଛେ ଦୌଡ଼ିଛେଁ। ବର୍ତ୍ତମାନ ବି କଳା ତାର ନିକଟରେ ମୋତେ ବାନ୍ଧି ରଖିଛି।
ଆପଣ ଆଗାମୀ ପିଢ଼ି ଏବଂ ନୂତନ ସଂସ୍କୃତି କଳା ଯେଉଁମାନେ ଏ ଧାରାରେ ଅଛନ୍ତି, ତାଙ୍କୁ କ'ଣ ଆପଣ ସୂଚନା ଦେବେ?
ତାଙ୍କୁ ମୁଁ ସୂଚନା ଦେବି, କଳାକାର ଗୋଟେ ଧର୍ମ ରହିଛି। କଳାକାର ମାନେ ତାଙ୍କର ଧର୍ମ ପାଳନ କରନ୍ତୁ। କଳାକାର ନୈଷ୍ଠିକ ହେବାର ଉଚିତ, କଳାକାର ସଂୟମୀ ହେବାର ଉଚିତ, କଳାକାର ମିଷ୍ଟଭାଷୀ ହେବାର ଉଚିତ, କଳାକାର ଆଧ୍ୟାତ୍ମିକ ବିଶ୍ୱାସୀ ହେବାର ଉଚିତ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଟାଣି କଳାକାର ତାର ହାତ ମୁଠାରେ ଧରି ରଖିଥାଏ। ଯଦି କଳାକାର କୌଣସି ମୁହୂର୍ତ୍ତରେ ଅନ୍ୟ କାହାରିର ହାତ ମୁଠାରେ ଧରାଦିଏ, ସେ କ୍ଷେତ୍ରରେ ତାର କଳା ଆଉ କଳା ହୋଇ ରହିବ ନାହିଁ। ଏଇଟା ଯୁବପିଢ଼ିମାନଙ୍କୁ ମୋର ସନ୍ଦେଶ।